ଲଣ୍ଡାମୁଣ୍ଡିଆ ପୋଲିସ ବାବୁ ମୁଣ୍ଡରେ ହାତ ମାରି ଯୁବତୀ କହୁଥିଲା, "ଏ ଲଣ୍ଡା, ଚୁଟି ଲଗା।" ପୋଲିସ ଆଗରେ ଗୋଡ଼ ଉପରେ ଗୋଡ଼ ପକାଇ କହୁଥିଲା, "ଏ ପୋଲିସ, ପାଣି ବୋଟଲ ଖୋଲିକି ଦେ, ମୁଁ ପିଇବି।" ସିଧା ଉଠିଲା, ପୋଲିସ ବସିଥିବା ଚେୟାରକୁ ଗୋଇଠା ମାରି ଚାଲିଗଲା।
ମୁଁ ଯିବି।
ରାତି ଅଧରେ ନିଶାସକ୍ତ ଅବସ୍ଥାରେ ଲଣ୍ଡାମୁଣ୍ଡିଆ ପୋଲିସ ବାବୁଙ୍କ ମୁଣ୍ଡରେ ହାତ ମାରି କହୁଥିଲା, "ଏ ଲଣ୍ଡା, ଚୁଟି ଲଗା।" ଦର୍ଶକ ବନ୍ଧୁ, ଆଜି ସତ ଜଣା ପଡ଼ିଛି। ଯେଉଁ ଯୁବତୀ ରାତି 1ରେ ଖଣ୍ଡଗିରି ଥାନାରେ ହଙ୍ଗାମା ରଚୁଥିଲା, ସେ ଯୁବତୀ ଜଣକ ହେଉଛନ୍ତି ପେଶାରେ ଜଣେ ଡ୍ୟାନ୍ସର। ହଁ, ନାଚବାଲି। ବାରରେ ନାଚୁଥିଲେ ଆଉ ଥାନାରେ ନଚେଇ ଦେଲେ। ଆକୁ ତାକୁ କାହାକୁ ନୁହଁ, ପୁରା ପୋଲିସ ଡିପାର୍ଟମେଣ୍ଟକୁ ନଚାଇ ଦେଲେ। ଖଣ୍ଡଗିରି ଥାନାରେ ସେଦିନ ରାତି 1 ବେଳେ ଯେତିକି ପୋଲିସ ଥିଲେ, ସମସ୍ତେ ନାଚିଲେ ଆଉ ନଚାଉଥିଲେ ଏ ଯୁବତୀ। କାରଣ ଯୁବତୀ ଥିଲେ ନିଶାସକ୍ତ। ଆଉ ଜଣେ ଯୁବତୀଙ୍କ ନିଶା ଉତାରିବା ପାଇଁ ବିଫଳ ହୋଇଥିଲା ପୋଲିସ। କାରଣ ସେ ଥିଲେ ଯୁବତୀ, ଏମାନେ ଥିଲେ ପୁରୁଷ। ଆଉ ଯୁବତୀ ମହିଳା ହେବାର ସୁଯୋଗ ନେଇ ଲଣ୍ଡା ବାବୁଙ୍କ ମୁଣ୍ଡରେ ହାତ ମାରି କହୁଥିଲା, "ଏ ଲଣ୍ଡା, ଚୁଟି ଲଗା।" ଆଉ ଏହାର ଭିଡିଓ ଯେତେବେଳେ ଭାଇରାଲ ହୋଇଛି, ସେତେବେଳେ ଭିଡିଓ ଯାଞ୍ଚ ପରେ ପୋଲିସ କମିଶନରଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଆସିଛି। ଯୁବତୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ସେ ଗିରଫ ହେବେ ବୋଲି ଚର୍ଚ୍ଚା ହେଉଛି। ପୋଲିସକୁ ନାଲି ଆଖି ଦେଖାଉଥିବା ରାକ୍ଷୀଙ୍କ ଭିଡିଓ ଭାଇରାଲ ହୋଇଛି। ହଁ, ତାଙ୍କ ନାଁ ହେଉଛି ରାକ୍ଷୀ। ସନ୍ଧ୍ୟାରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହୋଇଥିବା ଏ ଭିଡିଓକୁ ଦେଖିସାରିବା ପରେ କମିଶନର ଶ୍ରୀ ସିଂ ବୁଧବାର ବିଳମ୍ବିତ ରାତିରେ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ। ଭାଇରାଲ ହୋଇଥିବା ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରିଥିଲେ। ଏମିତିକି ଥାନାରେ ଲାଗିଥିବା ସିସିଟିଭି ଏବଂ ମୋବାଇଲ ଭିଡିଓକୁ ମଧ୍ୟ ପରଖାଯାଇଥିଲା। ରାକ୍ଷୀଙ୍କ ଆକ୍ରୋଶର ଶିକାର ହୋଇଥିବା ସତ୍ତ୍ୱେ ପରିସ୍ଥିତିକୁ ସମ୍ଭାଳିଥିବା ଏଏସ୍ଆଇ ଅଶ୍ୱିନୀ କୁମାର ଜେନାଙ୍କୁ ସାବାସୀ ଜଣାଇଥିଲେ ପୋଲିସ କମିଶନର। ଆଉ ପୋଲିସକୁ ଦୁର୍ବ୍ୟବହାର କରିଥିବା ରାକ୍ଷୀଙ୍କ ବିରୋଧରେ ତୁରନ୍ତ ମାମଲା ରୁଜୁ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଆଉ ନିର୍ଦ୍ଦେଶ ମୁତାବକ ରାତି ପ୍ରାୟ 1:30 ବେଳେ ପୋଲିସ 417/24ରେ ମାମଲା ରୁଜୁ କରି ରାକ୍ଷୀଙ୍କ ବିରୋଧରେ ବିଭିନ୍ନ ଦଫା ଲାଗିଛି। ଅବଶ୍ୟ ଏସବୁ ଦଫା ବଳରେ ରାକ୍ଷୀଙ୍କୁ ଗିରଫ କରାଯିବନି। ତାଙ୍କୁ ଥାନାକୁ ଡକାଯାଇ କେବଳ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 35 ଆଧାରରେ ନୋଟିସ୍ ଦିଆଯିବ। ତେବେ ସବୁ ଭିତରେ କିନ୍ତୁ ରାକ୍ଷୀଙ୍କ ଏ ଭିଡିଓ ଖୁବ୍ ଭାଇରାଲ ହେଉଛି। ନିଶାସକ୍ତ ଅବସ୍ଥାରେ ଯେଭଳି ଭାବରେ ପୋଲିସ ମୁଣ୍ଡରେ ହାତ ମାରି କହୁଥାନ୍ତି, "ଏ ଲଣ୍ଡା, ଚୁଟି ଲଗା।" ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।